ଡଟ୍ ଚ୍ୟାନେଲ୍ କମ୍ପ୍ଲିଟ୍ ଫଣ୍ଡା ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଦେଖନ୍ତୁ, ଆପଣମାନଙ୍କର ଓସେପାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆସିଛି ସମସ୍ତ ଟିଚରମାନଙ୍କ ପାଇଁ। ତ କ'ଣ ଅଛି ଦେଖିବା। ତ ଟ୍ରେନିଂ ରିଗାର୍ଡ଼ିଂର ଚିଠି ଅଛି। ତେଣୁ ଯେହେତୁ ଆପଣମାନଙ୍କର ଓସେପାରୁ ଚିଠି ଆସେ, ସମସ୍ତ ଟିଚର କମ୍ୟୁନିଟି ପାଇଁ ଏଇଟା ଗୁରୁତ୍ୱପୂର୍ଣ୍ଣ ହୋଇପଡ଼େ। ତାପରେ ଆପଣମାନଙ୍କର ସମସ୍ତ ଡିଓଙ୍କୁ ଯେହେତୁ ଚିଠି କରାଯାଇଛି ଟ୍ରେନିଂ ରିଗାର୍ଡ଼ିଂରେ, ତେଣୁ ଆହୁରି ଏଇଟା ଚିଠିଟି ଗୁରୁତ୍ୱପୂର୍ଣ୍ଣ ଅଛି। ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଟିକେ ବହୁ ମାତ୍ରାରେ ଭିଡ଼ିଓଟି ସେୟାର କରିବେ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ଫଲୋ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ପରବର୍ତ୍ତୀ ମୁହୂର୍ତ୍ତରେ ନେକ୍ସଟ ଅପଡ଼େଟ୍ ପ୍ରଥମେ ଆପଣ ଆମ ଚ୍ୟାନେଲ ମାଧ୍ୟମରୁ ପାଇପାରିବେ। ଦେଖନ୍ତୁ, ଓସେପାର ଚିଠି ଅଛି, 8008ର ଚିଠି ଅଛି, ଯେଉଁଟା ଆପଣ ଦେଖିପାରିବେ ଅନନ୍ୟା ଦାସ IAS, ଯେଉଁଟା ଆପଣ ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର ଓସେପା। ସମସ୍ତ ଡିଓ ଆଉ ଡିପିସିଙ୍କୁ ଚିଠି କରାଯାଇଛି। କ'ଣ ପାଇଁ ଦେଖନ୍ତୁ, offline 2 day refresh teachers training on Atal difference phase regarding। ତାହେଲେ ଅଟଳ ଆପଣମାନଙ୍କର ଯେଉଁ ରହିଲା, 2 ଡେ ଅଫଲାଇନ୍ ଟ୍ରେନିଂ ହେବ, ସେଥିପାଇଁ ଚିଠି ଅଛି। Inviting the reference to the subject cited above, I am intimate you that OCAC, the technical director under the IT department, has implemented the Atal Tinkering Lab in the 363 secondary school। ତାହେଲେ ଭାରତ ଓଡ଼ିଶାର 363 ସେକେଣ୍ଡାରୀ ସ୍କୁଲରେ ଆପଣମାନଙ୍କର ଅଟଳ ଟିଙ୍କରିଂ ଲ୍ୟାବ୍ ଅଛି। OCAC has engaged two number of implementing agency, that is MS Value Fabtech and the MC Robotics, ଯେଉଁଟା ଆପଣଙ୍କର for supplying the material and setup of the lab in the school. ସ୍କୁଲରେ ସପ୍ଲାଏ ମେଟେରିଆଲ୍ ସପ୍ଲାଏ କରିବା ଆଉ କେମିତି କ'ଣ ଏଟାକୁ ସ୍କୁଲରେ ପିଲାମାନଙ୍କୁ ଜଣାଇବେ, ସେଇ ରିଗାର୍ଡ଼ିଂର ଅଛି। Through the said firms has imparted one day offline online fundamental teachers training in virtual mode and the 5 day ଆପଣଙ୍କର offline demonstrative training to the Atal in-charge teachers। ତାହେଲେ ଅଟଳ ଇନଚାର୍ଜ ଟିଚରମାନଙ୍କୁ 5 day offline training demonstration ପାଇଁ କୁହାଯିବ। But due to the transfer of the teacher, the program is required to the effective utilization of the tinkering lab established in this project. The school wise training schedule and venue for the 2 days refresher teachers training is enclosed for the reference. ତାହେଲେ ଆପଣମାନଙ୍କର ହେବ, you are therefore requested to intimate the school and the smooth and the successful implementation of the training program. ତାହେଲେ ସ୍କୁଲରେ କେମିତି ସକ୍ସେସଫୁଲ୍ ଇମ୍ପ୍ଲିମେଣ୍ଟେସନ୍ ଟ୍ରେନିଂ ପ୍ରୋଗ୍ରାମ୍ ହେବ, ସେଇ ରିଗାର୍ଡ଼ିଂରେ କରିବା ପାଇଁ କୁହାଯାଇଛି। Any clarification regarding this program, contact to Sasmita Sahu, joint director ଆପଣଙ୍କର MIS, and Shri Prabhakar Patihari ଯିଏ ରହିଲେ, ତାଙ୍କ ସହିତ ଆଲୋଚନା କରିବା ପାଇଁ କୁହାଯାଇଛି। ତାହେଲେ କପି ଫରୱାର୍ଡ଼ ହେଇଛି ଦେଖନ୍ତୁ, Senior PS Commissioner cum Secretary, School and Mass Education Department। ତା ସହିତ କପି ଟୁ the ଓକାକ୍, ତା copy to the Director of Higher Secondary Education, copy to the Collector and the DM, ସମଗ୍ର ଶିକ୍ଷା ଅଭିଯାନ, copy to the Block Education Officer, copy to the head of the headmaster ମାନଙ୍କୁ ମଧ୍ୟ କପି ଫରୱାର୍ଡ଼ କରାଯାଇଛି। କପି ମଧ୍ୟ ଫରୱାର୍ଡ଼ ହେଇଛି ଆପଣଙ୍କର ଯେଉଁ କମ୍ପାନୀ ରହିଲା, ତାଙ୍କୁ ମଧ୍ୟ କପି ଫରୱାର୍ଡ଼ କରାଯାଇଛି। ତାହେଲେ କହିବାର ଉଦ୍ଦେଶ୍ୟ, 2 ଡେ ଅଫଲାଇନ୍ ଟ୍ରେନିଂ ଯେଉଁ ହେବ, ଅଫଲାଇନ୍ ଟ୍ରେନିଂରେ ତ ସେମାନେ ଟିଚରମାନଙ୍କର ସ୍କୁଲ, ତା ଏଗେନଷ୍ଟରେ ଯେଉଁ ଟିଚର ଅଛନ୍ତି, ସେ ନାଁ ମଧ୍ୟ ମେନସନ୍ କରାଯିବ। ଆଉ ଟିଚରମାନେ ଏଇ ଟ୍ରେନିଂଟା ନେବେ। ନେଲା ପରେ ସେଟାକୁ ନେଇକି ସ୍କୁଲ ଲେବୁଲରେ କେମିତି ଅଧିକରୁ ଅଧିକ ଇମ୍ପ୍ଲିମେଣ୍ଟେସନ୍ ହେଇପାରିବ, ସେଇ ରିଗାର୍ଡ଼ିଂ ସେଟାକୁ ସେମାନେ ଦେଖିବେ। ତେଣୁ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆମେ କହିପାରିବା ସମସ୍ତ ଟିଚରମାନଙ୍କ ପର୍ସପେକ୍ଟିଭରେ। ତେଣୁ ଯେଉଁ ସ୍କୁଲରେ ଅଟଳ ଟିଙ୍କରିଂ ଲ୍ୟାବ୍ ଅଛି କିମ୍ବା ଆପଣଙ୍କର ଅଟଳର ଯିଏ ଇନଚାର୍ଜ ଅଛନ୍ତି, ସେମାନଙ୍କ ପାଇଁ ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିବ। ଯଦି ଆପଣମାନଙ୍କର PDFଟି ଦରକାର, କାହାର କାହାର ହେଇଛି ନ ହେଇଛି, ସେଟା ମୋତେ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ ଆପଣଙ୍କୁ ଏଇଟା ପ୍ରୋଭାଇଡ଼ କରିଦେବି। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।